अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର, ମୁଁ ଲିପି ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦିଦି ନମ୍ବର 1, co powered by Senco Gold and Diamond। ତ ଚାଲନ୍ତୁ, ଆଜିର ଏଇ ଫ୍ରେଶ ଅଧ୍ୟାୟଟିକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ କଥା ହବା ଆମ ସାନ୍ଭି ଦିଦିଙ୍କ ସହିତ। ସାନ୍ଭି ଦିଦି, କେମିତି ଅଛ? ଆଚ୍ଛା, ମୁଁ ଶୁଣିଛି ତମକୁ କୁଆଡ଼େ ଡାନ୍ସ କରିବାକୁ ବହୁତ ବଢିଆ ଲାଗେ, ମିମିକ୍ରି ବି ବଢିଆ କର। ସତରେ ତମେ ମୋ ମିମିକ୍ରି କରିବ? ହେ ଭାଇ, ମୁଁ ଆଉ କଣ କହିବି, ଏ ଛୁଆ ଗୁଡାକ, ଆଉ କଣ କହିବି। ହଉ କର।
ମୁଁ ଏମିତି, ଏ ଯୋଉ ମିମିକ୍ରିଟା ମୋର କରାହେଲା ଏଠି, କଣ ଖାଲି ଏତିକିରେ ସୀମିତ ନା ସ୍କୁଲରେ ଯୋଉ ସାର୍ ମାନେ ପାଠ ପଢଉଛନ୍ତି ସେମାନଙ୍କର ବି ମିମିକ୍ରି ସ୍କୁଲରେ କର?
ନାଇଁ, ମାନେ ମୁଁ ଯେବେ ସ୍କୁଲକୁ ଯାଏ, ଯେତେବେଳେ ଏମିତି ସାଙ୍ଗମାନେ ବସିଥାଉ, ତ ସାଙ୍ଗମାନେ ଏମିତି କଥା କହୁ କହୁ ଆମେ ହେଇଯାଉ କି କାର ହବି ସବୁ କଣ। ସେମାନେ ସମସ୍ତେ କୁହନ୍ତି, ମୁଁ କୁହେ ମୋର ଡାନ୍ସ କରେ, ମିମିକ୍ରି କରେ। ତ ସେଠୁ ପିଲାମାନେ ଯେତେ ସୁଯୋଗ ପାଇକି କଣ କହିଦିଅନ୍ତି, ଯେ ଟିଚର ଆସନ୍ତି କହିଦିଅନ୍ତି ସାନ୍ଭି ବଢିଆ ମିମିକ୍ରି କରେ। ତ ଟିଚର ବି ରହିପାରନ୍ତିନି, ଆଉ ସତରେ ମିମିକ୍ରି ବଢିଆ କରୁ, ମୋର ବି ଗୋଟେ କର, ମୁଁ ବି ଟିକେ ଦେଖିବି ମୁଁ କେମିତି କଣ କୁହେ। ତ ମୁଁ ବି କରିକି ସ୍କୁଲରେ ହସି ହସି ଗଡ଼େଇବି ସମସ୍ତଙ୍କୁ। ଆମର ଜଣେ ସ୍କୁଲ ମିସ୍ ଜଣେ ଅଛନ୍ତି, ଯିଏ ଯେତେବେଳେ ଆମର ଆନୁଆଲ ଫଙ୍କସନ ହୁଏ, ସେ ଆସି ଆମକୁ କହିଦିଅନ୍ତି କି ତମର ଆନୁଆଲ ଫଙ୍କସନ ଏଇ ଡେଟ୍ରେ, ତମ ନାଁ ସବୁ ମତେ ଦିଅ, ମୁଁ ଯେ ପ୍ରିନ୍ସିପାଲକୁ କହିଦେବି।
ହୁଁ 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 ହୁଁ
ସେ ସବୁବେଳେ ଏମିତି ଶାଢୀ ପିନ୍ଧିଥାନ୍ତି, ତ ଶାଢୀ ପିନ୍ଧିକି ଭ୍ୟାନିଟଟା ଶାଢୀଟା ସବୁବେଳେ ଟେକିଥିବେ, କୁଞ୍ଚଟା କଣ ଟେକିଥିବେ। ପିଲାମାନେ, ତମର ପରଦିନ ଆନୁଆଲ ଫଙ୍କସନ ଅଛି, ସେଥିପାଇଁ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ତମମାନଙ୍କ ନାଁ ଦେବି। ତ ଜଲ୍ଦି ଜଲ୍ଦି ତମମାନଙ୍କ ସବୁ ନାଁ ସବୁ କୁହ। ହଁ, ଆଚ୍ଛା, ତମେ ଦବ। ଆଚ୍ଛା, ତମେ କୋଉ ଗୀତରେ ଡାନ୍ସ କରିବ ମାମା? ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି, good girl, okay, bye bye।
ହେ ପ୍ରଭୁ!
ଆମର ଜଣେ ସାର୍ ଅଛନ୍ତି, ସେ ଆମର କିଛି ପଢାନ୍ତିନି କି ବେଳେବେଳେ ଯେ କ୍ଲାସକୁ ଆସନ୍ତି, କେମିତି କୁହନ୍ତି ମୁଁ କହୁଛି। ସେ ସବୁବେଳେ ତାଙ୍କର ଗୋଟେ ବ୍ୟାଗ୍ ଥାଏ, ସେ ବ୍ୟାଗରେ ତାଙ୍କ ବହି ସବୁ ଯାହା ଥାଏ, ସେ ସବୁବେଳେ କୁହନ୍ତି ପଛରେ ଏମିତି ପକେଇକି ଆସନ୍ତି।
ଆଚ୍ଛା,
ତାଙ୍କର ଗୋଟେ ଷ୍ଟାଇଲ, ମାନେ ଆମକୁ ହସିବା ପାଇଁ।
ଓକେ।
ହାତରେ ରଖିବେ, ଏଇଟା ଧର କବାଟଟା, ସେଇଟା ସିଏ ପିଲାମାନେ ଭିତରକୁ ଆସିପାରିବେ। ହଁ, ପିଲାମାନେ, ଆଜି ଆମେ ପାଠ ପଢିବାନି।
ପଢିବାନି?
ନା, ଆଜି ମୁଁ ତମମାନଙ୍କୁ ହସେଇବି,
ଆଚ୍ଛା,
କିନ୍ତୁ ତା ପୂର୍ବରୁ ତମେ ମାନେ ମତେ ହସେଇବ।
ଇଏ କି, ଆରେ ଇଏ କି କଥା, ଆମେ କେମିତି ହସେଇବୁ ସାର୍ ଆପଣଙ୍କୁ?
ହସାଅ, ତମ ଇଚ୍ଛା, ମୁଁ କିଛି କହିବିନି। ହସାଅ।
ସାର୍ ଆଗ ଟିକେ ଆପଣ ହସେଇ ଦିଅନ୍ତୁ, 2 ଦିନ ହେଲାଣି ଆପଣ କାହିଁକି ଆସିନଥିଲେ?
ଏଇ ଯୋଉ କଣ କି ମା, ଯୋଉ ଆମ ଘର ପାଖରେ ଯୋଉ ରୁହନ୍ତି ରାମ ବାବୁ, ଯୋଉ ରୁହନ୍ତି ରାମ ବାବୁ, ତାଙ୍କର ଗୋଟେ ଭୋଜି ଥିଲା। ସେ ଗୋଟେ ମଟନ ଯୋଉ ଏମିତି କରିଥିଲେ, ଇଲୋ ମୋ ବୋଉଲୋ, ମୁଁ ଖାଇକି ନା ମତେ ସେଇଠି ଜୋରେ ଝାଡା ଲାଗିଲା। ମୁଁ ପଳେଇ ଆସିଲି, ଗୋଟେ ମତେ ଜୋର ଗୋଟେ ମୁଁ ଗ୍ୟାସଟା ଛାଡ଼ିଦେଲି, ପୁରା ସମସ୍ତେ ପୁରା ମାନେ କଣ ମୋ ପାଖରେ ଯେ ଥିଲେ ପୁରା ତାଡ଼ିଲେଣି ଗୋଟେ। ହଁ, ତା ସେଠୁ ମୁଁ ଟିକେ ଲାଜେଇ ଗଲି, ଲାଜେଇକି ସେଠୁ ମୁଁ ଏମିତି ଏମିତି ପଳେଇ ଆଇଲି।
ହେ
ଇଲୋ ମୋ ବୋଉଲୋ। ତାପରେ ମୁଁ ଯାଉଥିଲି, ଅଟୋଟା ଅଟୋ ଜମା ରହୁନା, ଅଟୋ ରହ, ହେ ରହୁନୁ ଅଟୋ, ରହ ରହ ରହ। ଉଫ୍, ଉଫ୍, ମତେ କିଛି ଗୋଟେ କରିବାକୁ ପଡିବ। ଉଫ୍, ଅଟୋ, ମୋ ଧନଟା ପରା କୁଆଡେ ପଳଉଛି। ଅଟୋ ରହ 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 ରହ। ଉଫ୍, ଯାହା ହଉ ଇଏ ରହିଲା। ଅଟୋ ଗଲେ ସେଇ ଟିକେ ଛାଡ଼ିଦବୁ। କେତେ ନବୁ? କଣ 50? ଥାଉ ଥାଉ, ଦରକାର ଏ ନାଇଁ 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 ନାଇଁ, ତୁ ରହ। ମଲା, ଏ ଯେତେ ପଛେ ଟଙ୍କା ନଉଛି,
ସାର୍ ପଳା ପଳା, ନହେଲେ ଏଇଠି ହେଇଯିବ।
ସେ ଯାହା ପଛେ ଟଙ୍କା ନଉଛି ପଛେ ନଉ, ଆଗ ପଳାଏ ଘରକୁ। ରହ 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 ରହ।
ସାରଙ୍କର ହେଇଗଲା। ମୋ ଧନ, ବଢିଆ ଲାଗିଲା ବହୁତ। ମତେ ଗୋଟେ କଥା କୁହ, ତମର ଏସବୁ ଆକ୍ଟିଂ ୱାକ୍ଟିଂ ଦେଖିକି ମୁଁ ଯାହା ନୋଟିସ କରୁଛି, ତମେ ବଡ ହେଲେ ନିହାତି ହିରୋଇନ ହବ।
ଆକ୍ଟ୍ରେସ୍ ହବାର ଇଚ୍ଛା ଅଛି, ତା ସହ ଆଉ ଗୋଟେ ଜିନିଷ ହବାର ଇଚ୍ଛା ଅଛି।
କଣ?
ମତେ ପଲିଟିସିଆନ ହବାର ଇଚ୍ଛା ଅଛି।
ମୋର ଗୋଟିଏ ବିଶ୍ୱାସ, ତମେ ଆକ୍ଟ୍ରେସ ହୁଅ, ପଲିଟିସିଆନ ହୁଅ, ଯାହା ବି ହୁଅ, ମୋର ଗୋଟିଏ ବିଶ୍ୱାସ, ତମେ ଯାହା ବି ହବ ଭଲ ହବ।
ବୋଉ ମାନେ ଆଈ, ଅଜା ଆଉ ମୁଁ, ମାମା, ସାନ ମାମୁଁ, ବଡ ମାମୁଁ ଆଉ ବଡ ମାମୁଁର ଗୋଟେ କୁନି ଛୁଆଟେ ଅଛି।
ମାମୁଁ ଘରେ ଅଛ କି ତମେ?
ହଁ।
ମାମୁଁ ଘରେ କାହିଁକି ଅଛ?
କଣ ପାଇଁ ନା ବାପାଙ୍କର ଡେଥ୍ ପରେ ଆମେ ମାମୁଁ ଘରେ ହିଁ ଅଛୁ।
ବାପାଙ୍କର ଡେଥ୍ ହେଇଯାଇଛି? କେବେ, କେମିତି?
ସେ କରେଣ୍ଟ ଲାଗିକି ହେଇଯାଇଥିଲା।
କେମିତି?
ସେ ସବୁବେଳେ କାମ କରନ୍ତି ଇଲେକ୍ଟ୍ରିକ ଅଫିସରେ। ଦିନେ କଣ ହେଇଛି ନା ତାଙ୍କୁ ସବୁଦିନ ମାନେ ଗୋଟେ ଦିନ ପରେ ପୁରା ଛୁଟି। ତାପରେ ସେ ମାମାକୁ କହିଲେ ସେ ରାତିରେ କି ମୁଁ ବାହାରକୁ ଯାଉଛି, ମୋର ମନ ଲାଗୁନି ଘରେ, ମୁଁ ଟିକେ ଅଫିସରେ ବୁଲିକି ପଳେଇ ଆସେ। ସେ ଗଲେ, ଗୋଟେ ତାର ପୁରା ଲିକ୍ ହେଇଯାଇଥିଲା। ସେଇଠି କାହାକୁ ବି ଚଢ଼ିତେ ମାନେ ଯୋଉ ସମସ୍ତେ ଡରୁଥିଲେ, କୁଆଡ଼େ କରେଣ୍ଟ ଲାଗିଯିବ, ଇଏ ହଉଥିଲା। ବାବା କହିଲେ ମୁଁ କରିଦଉଛି। ତାପରେ ସବୁ ଠିକ ଠାକ ହେଲା। ପ୍ଲଗଟା ଖୋଲିକି ଆଣୁଥିଲେ ଯେତେବେଳେ, ସେତେବେଳେ କେମିତି କଣ ହେଇଛି, ଗୋଟେ ଲିକ୍ ହେଇଯାଇଛି, କରେଣ୍ଟ ଲାଗି ପଡ଼ି ଡେଥ୍ ହେଇଗଲା।
ହେ ଭଗବାନ! ତମେ କେତେ ଛୋଟ ଥିଲ?
ମୁଁ ସେତେବେଳେ 6 ଇୟର୍ସର ଥିଲି।
ବାବାଙ୍କୁ ମିସ୍ କର?
ବହୁତ।
ବାବାଙ୍କର କୋଉ କଥା ବେଶୀ ମନେ ପଡେ?
ସେ ମାମା ତ ମତେ କିଛି କିଣନ୍ତିନି କି ଡଲ୍ ଫଲ୍ କିଛି ନୁହେଁ। ବାବା ସବୁବେଳେ କିଣିକି ଦିଅନ୍ତି ମୁଁ ଯାହା କୁହେ।
ବଡ ହେଲେ କଣ ହବ?
ମୁଁ ଟିଚର ହେବି।
କାହିଁକି?
କଣ ପାଇଁ ନା ମୁଁ ମନିଟର କ୍ଲାସର, କେହି ମୋ କଥା ମାନୁନାହାନ୍ତି। ଦେଖି ମୁଁ ସମସ୍ତଙ୍କୁ ଗାଳି କରେ, କହୁଛନ୍ତି କଣ ପାଇଁ ତୁ ଗାଳି କଲୁ, କଣ ପାଇଁ ଏଟା କଲୁ। ତାପରେ ଘରେ ଆସିକି ମାମା କହେ, ମାମା କହୁଛି ତୁ କଣ ପାଇଁ ଏତେ ହୁକୁମ ଚଲଉଛୁ। ସେଇଦିନ ମୁଁ ଡିସାଇଡ୍ କରିଛି ଫାଷ୍ଟ କଲି ଡକ୍ଟର ହେବି, ତାପରେ କହିଲି ନା ମୁଁ ଟିଚର ହେବି, ତାପରେ ଯାଇକି ଯିଏ ମନିଟର ଥିବ ତାକୁ ବେଶୀ ସପୋର୍ଟ କରିବି।
ଭଲ ପାଠ ପଢିଦିଅ ହେଲା, ତାପରେ ଦେଖିବା ବଡ ହେଲେ କଣ ହଉଛ। କିନ୍ତୁ ପାଠଟା ଭଲ ପଢିବ।
ପଢିଦେବି।
ହେଲା। 1, 2, 3, 4, 5, 6, 7, 8. Very good. First round ର winner Pragya. Yeah! ଆରେ ବାह, ପ୍ରଜ୍ଞାର ରେଡ୍ ଡ୍ରେସ୍, ପ୍ରଜ୍ଞା ପାଇଁ କି ରେଡ୍ ରିଷ୍ଟ ୱାଚ୍। ବଢିଆ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।